ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଓଡ଼ିଆ ଜାନକାରୀ ଟିଭିକୁ। ବର୍ତ୍ତମାନ ଆମର କେନ୍ଦ୍ର ସରକାର ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି। ତେବେ ଏହି ନୂଆ ଯୋଜନାଟି କ'ଣ? ଏହାର ନାଁଟି ହେଉଛି ସ୍ୱାମିତ୍ୱ ଯୋଜନା। ତେବେ ଏହି ସ୍ୱାମିତ୍ୱ ଯୋଜନାଟି କ'ଣ, କେଉଁମାନଙ୍କୁ ଏହି ଯୋଜନାର ଲାଭ ମିଳିବ, କ'ଣ ସବୁ ଲାଭ ମିଳିବ, ସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ କହିବି। ସେଥିପାଇଁ ଭିଡ଼ିଓଟି ମୂଳରୁ ଶେଷ ଯାଏଁ ଫୁଲ୍ ଦେଖନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିବ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବେ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଓକେ କରି ରଖିବେ, ଯାହାଦ୍ୱାରା ସବୁ ଗଭର୍ଣ୍ଣମେଣ୍ଟ ସ୍କିମ୍ର ଅପଡ଼େଟ୍ ସବୁଠାରୁ ପ୍ରଥମେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଆରମ୍ଭ କଲେ ସ୍ୱାମିତ୍ୱ ଯୋଜନା। ପ୍ରତ୍ୟେକ ଗ୍ରାମାଞ୍ଚଳବାସୀଙ୍କୁ ମିଳିବ ଡିଜିଟାଲ ସମ୍ପତ୍ତି କାର୍ଡ଼। ଏବେ ହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଛନ୍ତି ସ୍ୱାମିତ୍ୱ ଯୋଜନା। ଏହି ଯୋଜନା ମାଧ୍ୟମରେ ସହର ଏବଂ ଗାଁରେ ରହୁଥିବା ସଂରକ୍ଷଣ ଲୋକମାନଙ୍କୁ ସେମାନଙ୍କର ସମ୍ପତ୍ତିର ଡିଜିଟାଲ ମାଲିକାନା ପ୍ରଦାନ କରାଯିବ। ଏହି ଯୋଜନା ଦ୍ୱାରା ବିଶେଷତଃ ଗାଁ ଲୋକଙ୍କୁ ଅଧିକ ଦୁର୍ନୀତିର ସାମ୍ନା କରିବାକୁ ପଡ଼ିବ ନାହିଁ। ପ୍ରଧାନମନ୍ତ୍ରୀ ଏହି ଯୋଜନାକୁ ଏକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆରମ୍ଭ କରିଥିଲେ। ଏହା ସହିତ ସେ କହିଛନ୍ତି ଯେ ଆମ୍ଭମାନଙ୍କୁ କରୋନା ମହାମାରୀ ସମୟରେ ଏକାଠି ହୋଇ କାମ କରିବାକୁ ପଡ଼ିବ ଏବଂ ଅଧିକରୁ ଅଧିକ ଲୋକଙ୍କୁ ଟୀକାକରଣ କରିବା ପାଇଁ ମେ 1ରୁ ସରକାରଙ୍କ ଦ୍ୱାରା ଦେଶର ଟୀକାକରଣ କ୍ଷମତା ବଢ଼ାଉଛନ୍ତି। ଏହି ସମୟରେ ସରକାରଙ୍କ ଦ୍ୱାରା ଧାର୍ଯ୍ୟ କରାଯାଇଥିବା ଗାଇଡ଼ଲାଇନକୁ ପ୍ରତ୍ୟେକ ଲୋକ ମାନିବା ଉଚିତ। ଫ୍ରେଣ୍ଡସ୍, ଏବେ କରୋନା ଭଳି ଭୟଙ୍କର ମହାମାରୀକୁ ମାତ୍ ଦେବା ପାଇଁ କୋଭିଡ଼ ଟୀକା ଉପଲବ୍ଧ ଅଛି ଏବଂ ଏହାର ଦୁଇଟି ଡୋଜ୍ କିପରି ପ୍ରତ୍ୟେକ ଗ୍ରାମବାସୀ ପାଇପାରିବେ, ଏହାର ଦାୟିତ୍ୱ ବହନ କରିଛନ୍ତି ସ୍ୱୟଂ ସରକାର। ପ୍ରଧାନମନ୍ତ୍ରୀ ଅଫିସିଆଲ ପକ୍ଷରୁ ଦିଆଯାଇଥିବା ସୂଚନା ମୁତାବକ ଏହି ଯୋଜନାରେ 4.9 ଲକ୍ଷ ଲୋକଙ୍କ ଡିଜିଟାଲ ସମ୍ପତ୍ତି ପ୍ରଦାନ କରାଯାଇଛି ଏବଂ ଏହି ଯୋଜନା ସମଗ୍ର ଦେଶରେ କାର୍ଯ୍ୟକାରୀ କରାଯିବ। ତ ଫ୍ରେଣ୍ଡସ୍, ଆପଣ ତ ଏବେ ଜାଣିପାରିଥିବେ ସ୍ୱାମିତ୍ୱ ଯୋଜନାଟି କ'ଣ, କ'ଣ ସବୁ ଏହି ଯୋଜନାରେ ପାଇପାରିବେ ଆପଣମାନେ ଲାଭ, ସବୁ ଆପଣମାନେ ଡିଟେଲ୍ସରେ ଜାଣିପାରିଥିବେ। ଫ୍ରେଣ୍ଡସ୍, ଏ ଥିଲା ଆଜିର ଏକ ଛୋଟ ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ ଏହି ଛୋଟ ଇନଫର୍ମେସନ୍ଟି ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଯଦି ବି କିଛି ଡାଉଟ୍ ଅଛି, ଆପଣମାନେ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ। ତା ସହିତ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ସବୁ ଡିଟେଲ୍ସ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।